ଲେଖ।
ହଁ।
ଆମ୍ବ 3 କେଜି।
ଆମ୍ବ
3 କେଜି।
3 କେଜି କିସ୍ କରିବୁ ଲୋ? ମା ରହିବ ପରା ତୋର?
ହଁ, ଭାର ଆସିବ ମା।
ତ ଭାର ଆଇବ ନା?
ହଁ, ଆଇବ।
କେଜି ଆମ୍ବ ଲେଖୁଛି।
ହଁ, ଓକେ, ବିଧିକି ଟିକେ ଲେଖିଦିଅ।
ହଁ।
ଆମ୍ବ, ତାପରେ ଇଏ ଜାମୁକୋଳି।
ଜାମ୍ବ କୋଳି।
ଜାମୁକୋଳି।
ଜାମ୍ବ କୋଳି କେତେ? 5 ଟଙ୍କାର?
ଜାମୁ 5 ଟଙ୍କାର ଗୋଟେ ହବ କି?
କେତେ ହବ?
ସାବିତ୍ରୀ ପୂଜା, ଘରେ ଥାଳି ବାଢ଼ିବି, ସିଏ ଆସିବେ।
10 ଟଙ୍କା କିଣି ଆଣୁଛି।
ହଁ।
ହଁ।
ତୁମେ ଆଣିବ ନା?
ହଁ, କମ୍ବଳ।
କମ୍ବଳ ଲୋଡ଼ା ନାହିଁ।
ନାଇଁ, କହ, ଘଣ୍ଟା ସାବିତ୍ରୀ ଲିଷ୍ଟ ଦଉଛେ, ସକାଳୁ ବସେଇଛେ, କୁଆଡ଼େ ଯିବାକୁ ନା ଆଇବାକୁ ନାହିଁ।
ହଁ। ହଁ, ଇଏ ଲେଖ।
ହଁ।
ସପୁରୀ ପଣସ।
ଆହୁରି କି ସବୁ ଶସ୍ତା ଜାଗା କହୁଛୁ ଲୋ।
ରେଟ୍ ଗଲା କରିବନି କି ହେଲେ ପୂଜା?
କରେ ଯେ।
ହଁ।
ସପୁରୀ ପଣସ ସେ ଅମୁକ ଢମକ ବୋଇଲା ବେଳକୁ କେତେ ଖର୍ଚ୍ଚ ହବ ଜାଣିଛୁ ନା ତୁ?
ଖର୍ଚ୍ଚ ହେଲେ ବର୍ଷକୁ ଥର କରିବନି କି ଆମେ?
ନା, ନା।
କଣ ଆମ ପାଇଁ କରୁଛୁ କି ଆମେ?
କାହା ପାଇଁ?
ତମ ପାଇଁକା, ତମର ଜୀବନ ଆୟୁଷ ପରମାୟୁଷ ବଢୁ ବୋଲି କରୁଛୁ।
କହିଲେ ଏଟା କି ପୂଜା ଲୋ ତୁ କରିବ?
ଏଇଟା ପରା ସାବିତ୍ରୀ ପୂଜା।
ସାବିତ୍ରୀ ପୂଜା?
ହଁ।
ଏବେ କଲୁ ପରା ଲୋ, ଗତ ମାସ 2 ମାସ ତଳେ।
ସେଇଟା ମହାଳୟା।
ଓ, ମହାଳୟା କଲୁ କି?
ହଁ।
ତା ପୂର୍ବରୁ ଗୋଟେ କଲୁ ଯେ?
ତାପରେ ଗୋଟେ ଦୁର୍ଗା ପୂଜା, ଇଏ ନବରାତ୍ରି।
ଆହୁରି କି?
ହଁ।
ସାବିତ୍ରୀ ପୂଜା ହେଲେ କଣଟା ସେଟା?
ସାବିତ୍ରୀ ପୂଜା ବୋଲେ ସେ ସତ୍ୟବାନ ବଣକୁ ଯିବ କାଠ ଆଣିବା ପାଇଁ।
ହଁ।
ସେଇଟା ସ୍ୱାମୀ ମାନଙ୍କର ଆୟୁଷ ବଢିବା ପାଇଁ।
ଓହୋ, ଏ ଯୋଉ ପତି ମାନଙ୍କୁ ଯୋଉ ବର୍ଷକୁ ଥରେ ରିନ୍ୟୁଆଲ ହଉଛି ଲାଇଫ।
ହଁ, ସେଟା ହଁ।
ସେଟା କି?
ହଁ, ରିନ୍ୟୁଆଲ।
ଆଉ ରିନ୍ୟୁଆଲ ପୂଜା କି?
ହଁ, ସେଟା।
କହ କହ। ହଁ, ସପୁରୀ।
ଖର୍ଚ୍ଚ, ହଁ।
ହଁ, ସପୁରୀ।
ତାଳ।
ତାଳ।
ହଁ, ତାଳ ହେଲା ନା, ତା ବାପା ଘରୁ ବାହାର ଆଇବ ଆମର ହେଲା, ଚୁଚାରେ ନାହିଁ, ତମେ ଟିକେ ଟିକେ ଆଣ ବିଧାନକୁ।
ଏ ମୁଁ ଗୋଟେ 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 କିଣି ଆଣୁଛି।
ହଁ।
ଭାର ଆଇବ ପରା।
ହଁ, ବାପା, ଆମ ଭାଇ ଧରିକି ଆସିବ, ବାହାରି ପଡ଼ିଲାଣି ଘରୁ।
ବାହାରି ପଡ଼ିଲା କି?
ହଁ, ବାପା ଫୋନ କରିଥିଲେ।
ହେଲା।
ହଁ।
ସବୁ ତ ମା ଘର ତ ରହିବ, ମୁଁ ନ କିଣିଲେ ହବନି କି?
ନାଇଁ, ବିଧାନ କିଣିବା ଅଛି, ତମେ ଇଏ ପରା, ଆମର ସ୍ୱାମୀ ପରା।
ଆପା କି ଜାଗା।
ସ୍ୱାମୀ ପରମେଶ୍ୱର।
ହଁ, ହେଲା ହେଲା।
ହଁ।
ପରମେଶ୍ୱର।
ହଁ।
ହଁ।
ତାପରେ?
ଯୋଉ ମାନି ଦଉଛି।
ଆରେ।
ପରମେଶ୍ୱର।
ଭକ୍ତି।
ହଁ।
ଭକ୍ତି କରୁଛ।
ହଁ, ତୋର ଭକ୍ତି ମୋ ଜଣା, କହ ଆଉ କିସ?
ଆଉ କଣ ଆଣିବ?
ନଡିଆ।
ହଁ, ନଡିଆ 7ଟା।
ନଡିଆ ଗୋଟେ କେତେଟା?
7ଟା।
7ଟା ନଡିଆ?
7ଟା ବୋଲେ ଗୋଟେ କୁରିକି ପିଠାରେ ପକେଇବେ।
କୁରିକି ପିଠାରେ ପକେଇବ?
ହଁ।
ହେଲା।
ଗୋଟେ ଭାଙ୍ଗିବି ମା।
ହଁ, ଭାଙ୍ଗିବ ଗୋଟେ, ଆଉ ଗୋଟେ?
ଆଉ ଗୋଟେ କୁମ୍ଭର ବସିବ।
ତିନି।
ଆଉ ତିନି, ଆଉ ସେ ଥାଳି ଯାକ ପଡିବ ନା, ତାରେ ଗାଡ଼ି ଲାଗିବ, ତମେ ଲେଖୁନା।
କହିଲା ଯୋଉ କୁମ୍ଭ ନଡିଆ ପଡିବ, ପୂଜା ସରିଲା ପରେ ସେଇ ନଡିଆ ଭାଙ୍ଗି ଦେଇକି ସେଟା କାଙ୍କରାରେ ମିଶେଇ ଦବ।
ହଁ। କେତେ ଲୋଭରେ କି ଅଣ୍ଡର।
ଲୋଭ ନାଇଁ ଲୋ, ଲୋଭ ନାଇଁ ଲୋ, ଗୋଟେ ନଡିଆ 70 ଟଙ୍କା ଲୋ।
ହେଲେ କଣ ହେଇଗଲା? ମୋ ବାପା ଘର ଭାର ଆଇବ।
ଆଇବ ନା?
ହଁ।
ଦିଟା ନଡିଆ ଆଣୁଛି ମୁଇଁ, ମା ରହିବ ପରା।
ଆଇବ ଯେ, ଆଉ?
ହଁ, ନଡିଆ ଦିଟା, ଆଉ?
ଆଉ କଣ ଆଇବ? ଆଉ କଣ ମନେ ପକା।
ହଁ।
ମନେ ପକା।
ଓହୋ, ତୁଇ ସାବିତ୍ରୀ ପୂଜା କରିବୁ ବୋଲେ ମୁଇଁ ତୋତେ ମନେ ପକେଇବି ନ କର।
ବୋଇଲେ ମୁଁ ଆମେ କଣ ନିଜ ପାଇଁ କରୁଛୁ ନା କଣ ମୁଁ?
ନ କଲେ କି ସବୁ?
ତମର ଆୟୁଷ ବଢିବ।
ଯଦି ପୂଜା କଲୁନି, କଣ ହବ?
ହଁ। କଣ ହବ?
ମୋର ଆୟୁଷ?
ହଁ।
କଣ?
କଣ ବୋଲେ ଆଉ କଣ?
ବୋଲେ କମିଯିବ ନା?
କମିବନି କେଲେ?
କମିଯିବ?
ହଁ।
ବାବୁ ମରିଗଲେ ଭଲ ଅଛି ନା, ଏ ମାଇନା ସାଙ୍ଗରେ ଗୋଟେ ଜାଟିକା।
ସେମିତି କହୁନା।
ନାଇଁ, କହ କହ, ଆଉ କିଛି କହ।
ପୂଜା ଅଛି, ସେମିତି କହୁନା, ହଁ।
ହଁ। ହେଲା।
ତାପରେ?
ହଁ। ଶାଢୀ ତ ମା ରହିବ ପରା।
ଶାଢୀ ମାଙ୍କୁ ରହିବ, ତମେ କିଛି ଦବନି କି?
ତୋ ମା ଦବ ପରା ଶାଢୀ, କାଲି ଫୋନ କରି କହୁଥିଲ, ମା ହେଲା ଭଲ ଶାଢୀ ପଠାଉନୁ, ପଠାଉଥିଲ।
ପଠେଇବ ମା।
ଆଉ ପଠେଇବ ତ, ସେ ଶାଢୀ ପିନ୍ଧିଲା ହବନି କି?
ଆଉ ସନ୍ଧ୍ୟାକୁ, ରାତିକି ଗୋଟେ ପିନ୍ଧିବି ନା ସନ୍ଧ୍ୟାକୁ।
ହ୍ୟାଲୋ, ତୋ ପୂଜାରେ ଶାଢୀ ପିନ୍ଧିକି ବିନା ଶାଢୀରେ ବି ସୁନ୍ଦର ତୁ, ଜାଣିଛୁ ନା ତୁ କେତେ ସୁନ୍ଦର ତୁ? ହେଲା କି? ଛାଡ଼େ ଶାଢୀ, ଛାଡ଼େ।
ହେଲା, ହେଲା।
ଶାଢୀ 800 8000 ଟଙ୍କା। ହଁ।
ତାପରେ?
ହଁ, ଆଉ କଣ?
ଆଉ ହଁ।
ଏତିକି ନା? ଏତିକି ଆଣିଦେବି ତ?
ଇଏ ଆଳତି କର୍ପୂର ଧୂପକାଠି ଆଣିବ।
ଆହୁରି କି?
ହଁ।
ଆଳତି କର୍ପୂର ଧୂପକାଠି, ଆଉ?
ଏତିକି।
ଏତିକି।
ହଁ, ଘଣ୍ଟାଟେ ଭିତରେ ପଳେଇବା ଅଛି।
ହଁ।
ଘଣ୍ଟାଟେ ଭିତରେ ଏତିକି ଆଇଲେ ପୂଜା କରିବି ପରା ପୂଜା।
ବୋଇଲେ ଇଏ ଲିଷ୍ଟ ଦେଇ ଦେଇଛୁ।
ହଁ।
ଗୋଟେ ମିଳିବ ଜାପାନରେ ମିଳିଲା ଭଳିଆ, ଗୋଟେ ଆମେରିକାରେ ମିଳିଲା ଭଳିଆ। କହିଲା ନଡ଼ିଆ ଯୋଉଠି ବିକା ହଉଛି ସେଠି ଆମ୍ବ ମିଳୁନି। ଆମ୍ବ ଯୋଉଠି ପୂଜା ପଣ୍ଡା ଏକ ପାଖ ବୋଲୁଛୁ କି?
ସବୁ ତ ଗାଁ ଭିତରେ, ଆଉ କଣ?
ଘଣ୍ଟାଟା ହବନି।
ହଁ।
3-4 ଘଣ୍ଟା ଲାଗିବ, ଜଗେ ହେଲା।
ନେଇକି ଆସ ହେଲେ, ସାଇରେ ମାଇକି ଆଣ, ପୂଜା କରିବାକୁ।
ଏଠି କିଏ କଣ ମାରୁছে?
ମାମି, ଆଇବି କି?
ଏ ଭାର ପଳାଇଲା।
ହଁ, ଭାଇ ଆସିছে, ମୋ ଭାଇ ଆସିছে।
ଏଠି। ଏଠି ଦେଖୁନ, ଜିରି ଯିବା ଜୁତା ତ ଶଳାର କେତେ?
ଆଇଲୁ ରେ ଭାଇ, ଆ ଆ।
ଡାକ ଡାକ ଜାଣିଦେ।
ହଁ, ଆରେ।
ଆସ।
ହଁ।
ଭାଇ ବ୍ରଦର ହେଲା ହେଲା।
ତମ ଭାଇ ଆମେ ଏମିତି କହୁଛୁ କି?
ବା, ଗୋଟେ ବୋଲି ଶଳା ପରା, ଇଏ ଶଳା ପରା ଏକ୍ସପର୍ଟ ତ।
ଏବେ ଦେଖିବା। ହଁ, ତମର ଭଳିଆ ଆମେ ନାହିଁ।
ହଁ।
ହଁ।
ଇଏ ମାଇନା ଚାଡ଼ ଚାଡ଼େ।
ହଁ।
ମାଇନାଟା ପୁଣି ତାର ଭାଇ ପୂଜା, ତାର ମାଆକୁ ଗୋଡ଼ ଥିବ, ତାର ବାପାକୁ ପୂଜା, ଏସବୁ ଧନ୍ଦା ପଡ଼ିକି ପାହାଡ଼ ହେଇଗଲା ମତେ।
ହଁ, ବାହାରି ହେଇଗଲା ବୋଲେ ମତେ ବିବାହ ବଡ଼ ଭୁଲ କଲ ନା କଣ ତମେ ହେଲେ?
ହଁ, ତା ଡାକୁଛି, ଆସନ୍ତୁ ଶଳା ମହୋଦୟ, ଭିତରକୁ ଆସନ୍ତୁ।
ହଁ, ଏମିତି ଦେଖ।
ହଁ, ହେଠି ଡୋକୁ ଥିଲ, ଡୋକୁ ଡୋକୁକା ପାଞ୍ଚ ଦୁଇ ତିନିଟା ଡୋକୁ ଜବର ଆଣିଥିଲ, ଜବର ଆଣିଛି ନାଇଁ କି?
ଆରେ ଭାଇ, ଆରେ। ହଁ। ମୋ ଭାଇ, ମୋ ଭାଇ ଭାର ଆଣିଥିବ।
ଯା ତା ଉଲ୍ଲଉଛି ତା।
ନାନୀ।
ଆସ। ବାহ।
ନମସ୍କାର ଜୁଇଁ।
ହଁ, ନମସ୍କାର ନମସ୍କାର। ଅତି ଚୋର ଭକ୍ତିର ଲକ୍ଷଣ।
ହଁ, ଅତି ଭକ୍ତି ଚୋର ଲକ୍ଷଣ ବୋଲ।
আর ମୋ ଦେଖିଲେ ସବୁ ଡାଇଲଗ ପାସ୍ ଯାଉଛି।
ସବୁବେଳେ ମୋ ଭାଇ ପଛରେ, ମୋ ବାପା ପଛରେ, ଆମ ଘର ପଛରେ କା ଲାଗିଲ।
ନାଇଁ ନାଇଁ, ଆହୁରି କି ନାଇଁ ନାଇଁ ନାଇଁ, ବଡ ଭୁଇଁକି କିନା ହେଲା ଭଳିଆ ରିକ୍ସାରେ ଆଇଲା ପରା ନା ଗାଁରୁ ଚାଲିକି ଆଇଲା କି?
ହଁ। ହଁ, ହେଲେ ଗାଁ ଯା ନାଇଁ ପଛରେ କଥା। ହଁ, ନାଇଁ, ବସ୍।
ଗାଁରୁ ଆଇଲୁ ବାବୁ ଚାଲିକି?
ନା ନା, ବସ୍ରେ ଆଇଲି ଯେ ବସ୍ ଷ୍ଟାଣ୍ଡରୁ ରିସିଭ୍ କଲେ ନାଇଁ, ଚାଲି ଚାଲି ଆଇଲି।
ଆଉ ବାସ୍ ଷ୍ଟାଣ୍ଡରୁ ଚାଲିକି ଆଇଲୁ କି? 11 କିଲୋମିଟର।
ହଁ।
ଧନ୍ୟର ବାପା, ପୁଛ ପୁଛ।
ରିସିଭ୍ କରିବାକୁ ଯିବ, ମୋ ଭାଇ ଆସିବ ବୋଲେ ଗଲ କି?
ହଁ, ଆଉ ମୁଁ ପୁଣି ଆଉ ତେଲ ଖର୍ଚ୍ଚ କରି ଗାଡ଼ି ଧରି ଯିବି।
ହଁ।
ବାବା।
ତୋର ବାର ଆଇବ ନା ମୋର ବାର ଆଉଛି?
ମୋ ଭାଇ ତମ ଘରକୁ ଆସୁଛି। ହଁ ହଁ।
ଆଇଲା ଛାଡ଼େ। ହଁ, କହ। ହଁ, ଆଣିଲୁ ରେ ବାପା?
ଆଣିଲି।
ହେଠି ଦେଖେ, ତୋର ପଳାଇଲା ବାର।
ହଁ, ଭାର।
ମୋ ମା ଘରର ବାର, ମୋ ମା ଘରର ବାର, ସାଇ ଯାକ କହିଦେଇଛୁ।
ହଁ ହଁ।
ସମସ୍ତେ ତ ପଚାରୁଛନ୍ତି, ହେଠିଲ ଶ୍ରୀଦେବର ବାର କାହିଁ? ମତେ ଏ ଆର୍ ନ ହେଲା ଯେ ଭଲ ପଳାଇଲ। କାଡ଼େ କାଡ଼େ କିଏ ଜାଣିଛି?
ତମେ କିଏ ଜାଣିଛ ଆମ ଗାଁକୁ ମୋର ଏକା ବଡ଼ ଭାର। ସେଠି ସାବିତ୍ରୀ ଘରୁ ଭାର ଯାଉଛି ବୋଲେ ଶ୍ରୀଦେବୀ ଘରୁ।
ହଁ,
ଦେଖ କେତେ ଖୁସି ଆମ ଗାଁରେ ସମସ୍ତେ।
ବାର ଚଢ଼ ଚଢ଼।
ହଁ ଭାଇ, ଦେଖାଦେ ଭାଇ, କଣ ଆଣିଛୁ ଦେଖାଦେ।
ଦେଖୁନୁ କେତେ ଆଣିଛି।
ହଁ,
70 ଟଙ୍କା।
ଗୋଟେ ନଡ଼ିଆ କିରେ?
70 ଟଙ୍କା।
ଆଉ ରେଟ୍ ହେଇଗଲା ପୁଣି।
আর କିଛି ନାହିଁ କି ଆଉ? ବାର
ରେଟ୍।
ଆରେ କଣ ଆଣିଛି ରପା? ଇଏ ମା,
ଡଜନ 80 ଟଙ୍କା।
ଗୋଟେ କଦଳୀ
ଗୋଟେ ଆଣିଛୁ ରେ? ହଁ, ମୋ ଭାଇ ଆଣିଛୁ।
କାହିଁ? ଆରେ କିଛି ନାହିଁ କି? ଆରେ କିଛି ଅଛି?
କେଜି 300 ଟଙ୍କା।
ଭାର ଫୁଟାଣି ମାରିକି 3 ଦିନ ହେଲା ମୋର ମା ଘରରୁ ଭାର। ଏଇଟା କି ଭାର? ଏଇଟା ତୋର ଛି, ଏ ଭାରକୁ ମୋ ମାଙ୍କ ଦରିଦ୍ରାଣୀ।
ରେଟ୍ ହେଇଗଲାଣି ରେ।
ମୋର ବିବାହ ମୋର ଲାଇଫର ଫାଷ୍ଟ ଭୁଲ, ଦରିଦ୍ର ଘରେ ପଡ଼ିଗଲି।
ଆଉ ଆଉ ବୋଇଲେ ମତେ ଭୁଲ ବିବାହ ତମର ଭୁଲ ହେଇଗଲା କି?
ଆଉ ଦରିଦ୍ର ଘର ନାଇଁ କି? କେତେ ଯୌତୁକ ଦେଇଥିଲା?
ହଁ, କେତେ ଯୌତୁକ ଦିଆ?
10,000 ଟଙ୍କା ଦେଲା ଯେ ସେ ଇନଷ୍ଟଲମେଣ୍ଟ ପୁଣି ମାସକୁ 1000 ଲେଖା, ପୁଣି 10 ମାସରେ ସୁଝିଲ।
ହଁ। ନା, ରେଡ଼ିଓ ଦିଆହେଲା ଦେ, ମୁଦି ଦିଆହେଲା ପିଞ୍ଚ ଦେ।
ନେଇଯା ନେଇଯା ସେ ରେଡ଼ିଓ।
କଣ ଜୁଇଁ ହଉଛ?
କଟକ ଷ୍ଟେସନ ଲଗେଇଲେ ଜୟପୁରକୁ ଆସୁଛି ରେଡ଼ିଓ। ସେ ଗୋଟେ ରେଡ଼ିଓ କିଛି
ସାଇକେଲ ଦେଲେ ଦେ।
ହେଲା ମତେ ପିତ୍ତ ଚଢ ନା।
ହଁ, ହିରୋ ହୋଣ୍ଡା କହିଲ।
ଅରେ ସାଇକେଲ ଦେଲ, କାର୍ଡ ଚୋରି ଗୋଟେ ସାଇକେଲ। ସାଇକେଲ ଦେଲା ଦିନ ତା ଆର ଦିନ ସେ ଗାଁ ଲୋକ ପଳେଇଲା, ଇଏ ମୋ ସାଇକେଲ ତମ ଦାଣ୍ଡରେ କି ଅଛି ବୋଇଲା। ବୋଇଲେ ଯୌତୁକ ସାଇକେଲ, ଚୋର ସାଇକେଲ ବୋଲି ନେଇଗଲା ସିଏ। ସାଇକେଲ ପୁଣି ସାଇକେଲ।
ଆଉ ହିରୋ ହୋଣ୍ଡା କହିଲ, ହିରୋ ହୋଣ୍ଡା ପାଇଁ ପଇସା ଦିଆହେଲା, ଭୋଜି ଖର୍ଚ୍ଚ ଦିଆହେଲା ଦେ। ହଁ।
1200 ଟଙ୍କା ଦେଇଥିଲେ ତୋର ବାପା। 1200 ଟଙ୍କାରେ ମୋଟର ସାଇକେଲ ଆଇବ କି? ମତେ ବୋଲୁଛି ହଉଛନ୍ତି କି ସାର୍?
ନାନୀ, କଣ ଏମିତି ହଉଛନ୍ତି ଜୁଇଁ?
ମୋଟର ସାଇକେଲ ଦେଇ ଗଲାରୁ 1200 ଟଙ୍କା ଦେଲେ ଯେ ଆଉ ବଳକାର ତ ମିଶେଇ ଦିଅ, ମୁଇଁ ପୁଣି 96,000 ଟଙ୍କା ମିଶେଇବି ମୋର କପା।
କିଏ କିଏ ଚଲେଇବ ହେଲେ? ମୁଁ ଚଲେଇବି ନା ତାଙ୍କେ ଚଲେଇବେ? ତମେ ତ ଚଲେଇବ।
ନାଇଁ ନାଇଁ, ମୁଁ ଏକା ଚଲେଇବି ହେଲା କି?
ହଁ ହଁ ହଁ।
ସେବେ ମୁଇଁ କିଣିଲିନି 1200 ଟଙ୍କା ଗାଡ଼ି। ତୋର ମୋ ଦରିଦ୍ର ଘରେ ପଡ଼ିଗଲି। ହଁ,
ଦେଖିଲ, ମୋ ବାପା କିଛି କହିବନି।
ବାପା ବୋଇଲେ ଗାଡ଼ି ମହାସ ବାର ଏଇଟା।
ମୋ ବାପା କିଛି କହିବନି। ହଁ,
ହଁ, ଗୋଟେ ନଡ଼ିଆ, ଗୋଟେ ଆମ୍ବ, ଗୋଟେ କଦଳୀ, ଏଇଟା କିଲା ବାର?
ବିଧିକି ଦେଇଥିବେ, ରେଟ୍ ହେଇଗଲାନି।
ଆଉ କାହିଁକି ଫୁଟାଣି କହୁଥିଲୁ ମୋ ମା ଘର, ମୋ ମା ଘର ଏମିତିକା, ବୁଝିଲୁ କି?
ଭାଇ ଭାର, ଭାଇ ଭାର ଏତିକି ରେ ନା ବାସଷ୍ଟାଣ୍ଡ ରଖିଦେଇଛୁ?
ହଁ।
ନାଇଁ ନାଇଁ, ଗାଁ ଯାକ ବାଣ୍ଟି ବାଣ୍ଟିକିରି ବଳା ଆଣିଦେଇଛି।
ବାଣ୍ଟିଲୁ ଆହୁରି।
ଦରିଦ୍ର ଭଳିଆ କାହା କାହାକୁ ମାଗିକି ଆଣିଥିଲେ ଏଇଟା। ତୋର ବାପା କଣ କିଣିକି ଦେଇଥିବ ଦୁଇଟା?
ହଁ।
ଇଏ ନଡ଼ିଆ ନାଇଁ କି? କାହା ଘରୁ ମାଗିକି ଦେଇଥିବ। ଏଇଟା କିଏ ମାର୍କେଟରେ ଫିଙ୍ଗିଥିଲା ପୁଚୁକା? ଛି, ଏଇଟା ଭାର କିଏ ନେଇଯା ରେ କଲା ଲୋକ ରେ, ନେଇଯା। ଇଏ ଭାର ମତେ ଲୋଡ଼ା ନାହିଁ। ଯୋଉ ଭୁଇଁ ଆଣିଲୁନି କି 35 କିଲୋମିଟରରୁ ଧରେ ଡକ୍ଟର ପ୍ୟାକ୍ କରେ ଯା।
ମୋ ଭାଇ, ମୋ ବାପା ପଠେଇବା ଭାର ମୋ ଭାଇ ଆଣିବାଟା ତମେ କେମିତି ମନା କରିଦଉଛ?
ବୋଇଲେ?
ମାନେ?
ଏଇଟା ଗୋଟେ ଭାର ଗଲେ ଏଇଟା।
ଭାର ଯୋଉଟା
ନାଇଁ ନାଇଁ ନାଇଁ, ଭାର ବୋଇଲେ ଗୋଟେ ଆରେ ଶଳା, ଏ ସବୁ ଧରେ, ଧରିକି ଚଲା, ଯା ଚଲା ଗମା ତ।
ମୋ ଭାଇ କି ମୋ ବାପା କିଛି କହିବନି, ଜାଣିଛ ନା?
ହେଲା, ଦରକାର ପଡ଼ିଲେ ଏ ଭାର ସହିତ ତତେ ଛାଡ଼ିଦେବି, ବୁଝିଲୁ ନା?
ମତେ?
ଆଉ ଛାଡ଼ିଦେବି, ଛାଡ଼ିଦେବି।
ମତେ ଛାଡ଼ିଦବ?
ଛାଡ଼ିଦେଲେ। ଆରେ ଇଏ ଆମ୍ବ, ଇଏ ତୋର ଯୋଉ କଦଳୀ, ପୁଚୁକା ସବୁ ଧରେ, ତୋର ନାନୀକି ଧରିକି ପଳା। ମୁଁ ଛାଡ଼ପତ୍ର ଦେଇଦେବି ଦରିଦ୍ର ଘର।
ଜୁଇ ଜୁଇ ରିସାଉନ, ବସ। ପଇସା ଦେଇଛନ୍ତି ବାବା।
ଏ ମୋ ଭାଇ କେଡ଼େ କାମ କଲା ରେ ଭାଇ। ଏ ମୋ ଭାଇ ଭାର ଧରିକି ଆଇଲା ରେ, ଶୁଣିଲା ରେ ଭାଇ। ଏ 70 ଟଙ୍କା ପୂଜା ଦେଲା ରେ, ଗୋଟେ କଦଳୀ ଆଣିଲା ରେ, କେଡ଼େ କଥା କଲା ରେ ଭାଇ। ଏ ନଡ଼ିଆ ଗୋଟେ ଆଣିଲା ରେ, ମନା କରିଦଉଛି ରେ ଭାଇ। ଏ ଆମ୍ବ 300 ଟଙ୍କା ପଣେଇକେ ଉପରୁ ଟିକେ କାଟିକି ପୂଜା କଲ ହବନି ରେ ଭାଇ। କେଡ଼େ କଥା କଲା ରେ ଭାଇ, ମତେ ଛାଡ଼ପତ୍ର ଦେଇଦେଇ ବୋଲଛି ରେ ଭାଇ।
ଚାଲ ଯିବା, ଚାଲ ଚାଲ ନାନୀ, ଚାଲ। ଜୁଇ ଖେଦୁଛି, ଚାଲ ପଳେଇବା। ଆଗରୁ ଜୁଇ ଦେଖିବା ନହେଲେ। ଚାଲ ଚାଲ।
ତୁ ଭାଇ ନା ଶତ୍ରୁ ରେ?
ଜୁଇ ମତେ ବାଡ଼ଉଛି, ଚାଲ।
ଆରେ ସେ ଯୋଉଟା ହେଲେ ବି ମୋର ବର ରେ।
ଆହୁରି କିଏ?
ହଁ।
ଇଆଡ଼େ କାନ୍ଦୁଛୁ, ଇଆଡ଼େ ବର ବୋଲଛୁ। ମୁଇଁ କା ପଳେଇବି, ଯାଉଛି।
ତୁ ଯା ରେ, ଯା, ଏଇଟା ଭାର ଧରିକି ଆସିଛ। ଛି, ଲାଜ ଲାଜ, କେଡ଼େ କଥା କଲୁ ରେ ଭାଇ।
ଏଟା ପୁଣି ଭାର। ବାह, ଏ ମାଇକିନା ଇଏ ଶଳା ଦି ଜଣ ଯାକ ପଳେଇଲେ, ଏବେ ଘରେ କିଏ ନାହିଁ। ହାୟ ହେଇଗଲେ। ଆଉ ସାବିତ୍ରୀ ପାଇଁ 5-6 ହଜାର ଟଙ୍କା ବଳିଲା ଯେ, ବାବା କି ଆରାମ ଲାଗିଲା। ବାহ, ଓହୋ।
ଥକି ଯାଇଥିବ ପରା, ପାଣି ପିଅ।
କିଏ ରେ ବାବା ମାଇକିନା? ହଁ, ଇଏ ବସୁନା। ଇଏ ତମ ଘର କୋଉଠି?
ଏଠିକା।
ଏଠିକା କି? ଆମ ସାରିଆ କି? କାହିଁକି ମୁଁ ଟିକେ ଦେଖିବା। ଆମା, ତୁଇ କାକିଲା?
ମୁଁ କାହା?
ସେ ପୁରୁଣା ମାଲ କାକି?
ପୁରୁଣା ମାଲ କଣ?
ହଁ।
ତମେ ମୋର ସ୍ୱାମୀ।
କହୁଛୁ କି ମା ପଳେଇ ବୋଇଲୁ।
ଆମେ ଭାରତୀୟ ନାରୀ, ସ୍ୱାମୀ ଯେତେ ହେଲେ ବି ଆମର ଦେବତା। ତମକୁ ଛାଡ଼ିକି ଆମେ ଯାଇପାରିବୁ କି?
ହେଲେ ଆଉ ମାଡ଼ ଲାଗିବନି ବୋଲୁଛୁ?
ନା।
କେବେ ନାହିଁ?
ନା।
ସତ କହୁଛୁ?
କେବେ ଲାଗିବନି।
ଏକ ପତ୍ନୀ ବ୍ରତ, ଏକ ପତିବ୍ରତା।
ମୁଁ ଆହୁରି ସତୀ ସାବିତ୍ରୀ।
ହଁ, ହେଲେ ଆଉ କାହିଁକି? ଆମେ ଭାରତୀୟ ନାରୀ ନର ମିଶିକି ସ୍ୱାମୀ ସ୍ତ୍ରୀ କର ଘର।
ହଁ, ସତ୍ୟବାନ ପୂଜା କରିବା, ସାବିତ୍ରୀ ପୂଜା କରିବା।
ଠିକ ଅଛି, ହଁ।